ହ୍ୟାଲୋ, ତ ପୁଣି ଥରେ ଆପଣଙ୍କ ସହିତ ଆପଣ ଚ୍ୟାନେଲ୍ ସିପୁନ ଲିପନ ବସନ। ତ ଆଜି ହେଲା ଦିୱାଲି, ତ ଆପଣମାନଙ୍କୁ ହାପି ଦିୱାଲି। ତ ଆମର ତ କିଛି ହେବନି, ତ ଆପଣମାନେ ତ ଜାଣିଥିବେ। ତ ଆଜି ଆସିଛନ୍ତି ଅଜାଙ୍କର, ତ ସାନ ଭଉଣୀ ଆସିଛି। ତ ଅଜା ମାମୁଁ ଘରୁ ଆଣିଛନ୍ତି ପିଠା ତିଆରି ହେଇକି, ତ ଅଜା ନେଇକି ଆସିଛନ୍ତି ତ ଆଜି ଦିୱାଲିରେ। ତ ଆସନ୍ତୁ ସେଇ ଭିଡ଼ିଓଟି ଦେଖିବା। ଆଉ ସନ୍ଧ୍ୟାବେଳକୁ ରାତି ସୁଦ୍ଧା ମାଉସୀ ଆସିବେ, ତାଙ୍କ ମାଉସୀ କଟକରୁ ଆସିବେ ଏପଟେ କସରଦାକୁ। ତ ଅଡ଼ଶ ପୁଠେଇ ଆମକୁ ସେ ବି ସିଆଡ଼ୁ ପିଠା କରିକି ଆଣିଛନ୍ତି, ଆମକୁ ଦେବେ ବୋଲି। ସେ ଆମକୁ ଅଡ଼ଶ ପୁଠେଇ ଜେନା ବସ୍ ଆସିଲେ ସେ ଆମକୁ ଦେଇଦେବେ। ତ ଆଜି ସବୁ ଭିଡ଼ିଓ ଦେଖିବେ, ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଆଗ ଏଇ ଭିଡ଼ିଓଟି ଆଗ ଷ୍ଟାର୍ଟିଂ କରିବା।
ତାର ଫ୍ୟାନ୍ ଆଗ ଦରକାର। ଆମେ ଚାଉଳ
ତ ଦେଖନ୍ତୁ, ଅଜାଙ୍କର ୟାର ଆସିକି ବସିଛନ୍ତି ଭଉଣୀର, ତ ଦେଖିପାରୁଥିବେ।
ଆଉ ଗୋଟେ।
ଏଇଠି ଟାଟା।
ବାଟରେ ଯାଉଛି କୋଉଠି ଘୁମୁ।
ଆଉ ପିଠା ଏଇନା ଦେଇଛନ୍ତି, ମା ସେପଟେ କାଢୁଛନ୍ତି ପିଠା।
ବାଟରେ ଆସି ଘୁମୁ ଗାଡ଼ିରେ ନହେଲେ ସିଏ ସବୁ ମରାମରି ହଉଛି। ସବୁ ନମ ଗୋଟା ଗୋଟା ଖାଆନ୍ତୁ। ହଁ, ଦେଲେ।
କିଏ ଭାଇ ଦେବେ ନା ମୁଁ ଦେଇଦେଉଛି? ଭାଇ ଦେଇଦିଅନ୍ତୁ।
କଦଳୀ ପତ୍ର ନେ।
ତ ଆଗ ବାପାଙ୍କୁ ବାରିଆଡ଼େ ଦିଆହବ, ତ ତାପରେ ଯିବା ଭାଉଜ ଘରକୁ। ଚାଲ।
ବାପା ଝିଅକୁ ଦି ଖଣ୍ଡ କରିଥାନ୍ତେ। ଚାମଚ କରେଇ। ଟିକେ ଟିକେ।
ତ ଆମେ ଏଇନା ଭାଉଜଙ୍କ ଘରକୁ ଯାଉଛୁ। ତ ମୁଁ ଏଇନା ଡ୍ରାଇଭିଂ କରୁଛି, କରିବି ଏଇନା। ତ ଭାଉଜଙ୍କ ଘରକୁ ଯିବୁ ଆଗ, ମିଠୁ ଭାଇଙ୍କ ଘରକୁ। ତ ଚାଲନ୍ତୁ।
ଚାର୍ଜ। ବ୍ରେକ୍, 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 ଆଗକୁ।
ମୁଁ ଏଇନା କ୍ଷୀରି ତମ ପାଇଁ ଦେଇଥାନ୍ତି, କ୍ଷୀରି କରିଥିଲି ଦେଇଥାନ୍ତି, କାନ ହାତରେ ଦେବି। ଆଉ ଏ ଦୁଇଟା ଯାକ ଥାଉ, ଏଇଟା ସେଇଟା ମୁଁ ଏକାଥରେ ପୁରେଇକି ଦେଇଦେବି କାନ ହାତରେ।
ଏ ଟିଫିନ୍ ଦେଇଦେଉନ।
ମତେ ମାନେ ସନ୍ଧ୍ୟାବେଳେ ସୁଦ୍ଧା ଦେଇଦେବ, କାରଣ ୟା ଦେହରେ ମୋ ଟିଫିନ୍ ଯିବ।
ଆସ ତ ଦିଅ ନା ଖାଇବା।
ନାଇଁ।
ମୁଁ ଏ ଯିବି ବା।
ତୁ ସବୁ ଘୋଷାଡ଼ି।
ହେଲା, ମୁଁ ବିଶ୍ୱାସ ନା ବିଶ୍ୱାସ କର, ବାପା ବା ଡାଲମା ପିଠା ସବୁ ନେଇକି ଆଇଛନ୍ତି। ତୁ ଜାଣିନୁ ବାପାଙ୍କ କଥା? ଆଉ ଦେଇ ଦେଇଛି କରିକି। ମୁଁ ବା ଡାଲମା କରିଯିବି, ଥୁଆ ହେଇଛି। ସକାଳେ ମୁଁ ଭାତ ଡାଲମା କରିଦେଲି, ଏବେ ପଖାଳ ଖିଆ ହଉନି ନା, ଭାତ ଡାଲମା କରିଦେଲି। ମିଟୁ ଯୋଉ ଆଣିଥିଲେ କୋଶଳା ଶାଗ, ହଁ, ସେୟାକୁ ଥୁଆ ହେଇଥିଲା, ତାକୁ ସବୁ ଭଜା ଭଜି କଲି। ହଁ, ଆଉ ସକାଳେ ସେଦୁଅ ବି ଥିଲା, ସେଦୁଅ ଦେଇଥିଲି।
ତ ରାତି ହେଇଗଲାଣି, ତ ଲାଇନ୍ଟା ବି କଟିଯାଇଛି। ଆସୁ ଶୀଘ୍ର, ଲେଟ୍ ହେଲା। ତ ଭାଇ ଏଇନା ଡ୍ରାଇଭିଂ କରିବେ। ତ ଯିବା ଅଡ଼ଶପୁର।
ଧୀରେ ଧୀରେ ଯିବୁ ବାପା, ହେଲା।
ତ ମାଉସୀ ଆସୁଛନ୍ତି, ତ ଚାଲନ୍ତୁ। ଚାଲ।
ଧୀରେ ଧୀରେ।
ଯାଉଛୁ।
ହଁ।
ଲାଇନ୍ଟା ପଳେଇଥିଲା। ଓଳା ମେରେ ଓଳା। ଚାଲ ଶୀଘ୍ର। ଲାଇନ୍ଟା ତାକରେ କଟିଗଲା। ବଜାର ଉପରେ ବସ୍ ଷ୍ଟାଣ୍ଡ। ଆଉ ଇଏ କଣ ଏଠି ଚକ୍ରି ବାଣ ଫୁଟେଇଲେଣି, କଣ କହିବ? ଟାଇମ୍ ହେଲାଣି ଏଇନା ଦୀପାବଳିରେ ଫୁଟେଇବାକୁ। ଆଉ ଟିକେ ପରେ ଫୁଟିଆ ହବ, ଆଉ ସମସ୍ତେ ଫୁଟେଇବେ। ଆଉ ଆସିକି ପହଞ୍ଚିଗଲୁ। ତ ଏପର୍ଯ୍ୟନ୍ତ ମାଉସୀ ଆସିବାକୁ ନାହାନ୍ତି।
କିଛି ଏଥିରେ ମାଉସ ଆସିବ। ଇଏ ତ କାକଟପୁର, ଆଉ ତୋର ଆଦରେ।
ତ ଆସିଗଲା ଏଇନା ବସ୍ ବୋଧେ। ହଁ, ଜେନା ଟ୍ରାଭେଲର ଏଇ ବସ୍ରେ ବୋଧେ ମାଉସୀ ଆସିଛନ୍ତି। ହଁ, ତ ଏଇଠି ସାମ୍ନାରେ ବସିଛନ୍ତି। ତ ଦେଖିବେ ଟିକେ ଜାମ, ଓହ୍ଲେଇକି ଆସିବେ ଏଇନା। ମାଉସୀ ଆସିଗଲେ। ମାଉସୀ ଆଉ ପପୁ ମଉସା ଉପରେ ଆସିବେ।
ଓହ୍ଲେଇକି ଟିକେ ଆସୁନ।
ବସ୍ କଣ ଏଇନା 5 ମିନିଟ୍ ଖଣ୍ଡେ,
ବସରେ ବସିକି ପୁଣି
5 ମିନିଟ୍ ଖଣ୍ଡେ ରହିବ ନା କଣ ବସ୍?
ଆଣିବାକୁ କୁଆଡ଼େ ଯିବୁ? 5 ମିନିଟ୍ ରହିଲା ବା ରଖିଲା।
ନାଇଁ।
କଣ ଖାଇକି ଆଇଲୁ?
ମୁଁ ବା ଆଇଲି ସାଙ୍ଗେ ସାଙ୍ଗେ ଖାଇବି।
ମଉସା କହିଲେ ଆଗ ଟିକେ ଫୋନ କରିଦେଲେ ଆସି ପହଞ୍ଚି ଯାଇକି।
ତମେ ଫୋନ୍ କଲା ବେଳକୁ ଆସିକି ମୁଁ ପହଞ୍ଚି ଯାଇଥିଲି।
ପହଞ୍ଚି ଯାଇଥିଲ?
ହଁ, ମାରିଛି।
ପୁରା ଷ୍ଟାଣ୍ଡ ଯାଇକି ବସ୍ ମାନେ ସେଇଠି ଓଗାଳିବାକୁ ପଡ଼ିଲା, ଏତେ ଜାମ୍।
ଆଉ ଗୋଟେ ଆଗରେ ଗୋଟେ ବସ୍ ଗଲା, ତାକୁ ପଚାର ଡ୍ରାଇଭର ପାଖରେ ଲୋକ ମାଡ଼ିକି।
ଡ୍ରାଇଭର ମାନେ କାଚ ଯାକ ପୁରା ଜାମ୍ ହେଇଗଲେଣି ଲୋକ।
ଇଏ ପଛରେ ହେଇଗଲେ ସାଇକେଲ ହେଇଗଲା, କିନ୍ତୁ ଫାଷ୍ଟ ଷ୍ଟାଣ୍ଡ ପୁରା ଠିଆ ହେଇଛି।
ଯିଏ ବସି ପଡିଛି ବସି ପଡିଛି।
ସେଇଥିପାଇଁ କି
ଟିକେ ସରୁ ହେଇଗଲା।
ରୁଟି ଖାଉଥିଲା ସେ।
ଯାହା ସରୁ ହେଇଯାଇଛି।
29 କିଲୋ।
ହେଇଥିଲା।
ଏବେ ହେଇଥିଲା ଏଇ 15।
ଜାଗା ନେଇ ପଳେଇଲି। ପୁଣି କାଲି ସକାଳୁ କୋଚିଂ ଯାଉଛି। କାଲି ମାନେ ଦୀପାବଳି ଥାଇକି କୋଚିଂ।
କାଲି।
ପରୀକ୍ଷା 2-3 ମାସ ପରେ ଆଉ 2 ମାସ 2.5 ମାସ।
ଚାଲୁନ, ଥଣ୍ଡା।
2 ନମ୍ବର ଡ୍ରାଇଭର ସେ।
ନାକ ଜାମ୍ ହେଇଗଲାଣି, ଆଉ ଥଣ୍ଡା ଗଳେଇବି ପୁଣି କ'ଣ ଶନିବାର ତ ଦରକାର।
ତୋର କ'ଣ ହେଲା? ଶୁଶୁ କରିବୁ?
ବସରେ ବସିଲେ କ'ଣ ବାନ୍ତି ହୁଏ ୟାର?
ଜାମ ଆଜି ପୁରା ଫୁଲ ଜାମ।
ଦେଢ଼ ଘଣ୍ଟା ଲାଗୁଛି ଆଉ।
ସେଠି ବା ଅଧଘଣ୍ଟା ଲାଗିବ ବାଦାମବାଡ଼ିରୁ ଅଧଘଣ୍ଟା, ଏଠି 45 ମିନିଟ୍।
ଡାଇରେକ୍ଟ ନା କସରଦା ଇଏ ଯିବ ବସ୍।
ଏଠି ଢିଲା କରିଦେ।
ଯୋଉ ଆଳି।
ଟିକେ ଢିଲା।
ଜଗତସିଂହପୁର ଯୋଉ ଜେଲ୍ ନାହିଁ।
ଖାଇ ଦେଇଥାନ୍ତ।
ଟାଟା ମାଉସୀ, ଟାଟା। ଦେଖିପାରୁଥିବେ, ନେଇକି ଆସି ସାରିଲାଣି, ଆମେ ଘରକୁ ଯାଉଛୁ।
ହଁ, ବ୍ୟାଗଟା ଗଳି ପଡ଼ିଲା କି?
ନାଇଁ।
ଧରିକି ରଖିଲେ ହବନି?
ନାଇଁ, ମଦରା ହବନି। ଲାଇଟ୍ ମୋବାଇଲ ଫାଲତୁ ପଇଲା ଲାଗୁଛି।
କଥା ହବୁ।
ହଁ, କଣଟା? କାହିଁକି?
ଯାହା ବି ହଉ।
ଯାହା ବି ହଉ। ବ୍ୟାଗଟା ସେ ତଳେ ରଖ।
ବ୍ୟାଗଟା ତଳେ ରଖିବି।
ହଁ, ଟିକେ ରହନା, ଆମ ଗୋଟେ କଥାଟା ବୁଝିବି। ଛାଡ଼ୁନି, ମୁଁ ଧରିଛି।
ଆଜ୍ଞା ସାର୍।
ବାରିଟା ଦିନ।
ବାପା ପାଇଁ ଆଇଛି ଦୀପାବଳି ଦିନ ଆଉ।
ହଁ।
ସବୁଟି।
ଏକା।
ମିଟୁ ଭାଇ ଧରିକି ଆଣିଥିଲେ ସେଉଦଟି, ସେଦୁଅ, ସେଉଦ କହୁଛି, ସେଦୁଅ ଭାଉଜ ପଠେଇଥିଲେ। ଏ ମାଉସୀ ପଠେଇଲେ ମୋ ଚକୁଳି ପିଠାଟା କରିବ। ମୁଁ ଛାଞ୍ଚ ବାଡ଼େଇ କଣ ହାତରେ ହେଇଥିବ ସେ ବଢ଼ିଆ ରଖିଦେଇଛି।
ତୁ ସେଦିନ ପାଣି ଆଣିକି ରେଡ଼ି କରିଦେ।
ଢାଳରେ ପାଣି ହେଲା ଢାଳରେ।
ବାସ୍।
ଦେଉଥିଲା।
ରହିଛି ଆଉ ଏକାଥରେ ପୁଳାଏ କରିଦେଇଛି।
ପଠେଇ ଦେଇଛନ୍ତି ପୁଣି। ପଠେଇ ଦେଇଛନ୍ତି ପୁଣି ଘରକୁ ପୁଣି ନେଇଥିବେ ନାଇଁ?
ନା।
ହଁ।
ପଠେଇଛି ତା ଭାଇ ପାଇଁ ଆଉ।
ଆଳୁ ପୁରା, ଆଳୁ ପୁରା।
କେମିତି ଜାଣିଲେ ଆଳୁ ପୁରା?
ତ ଏଇନା ବାପାଙ୍କୁ ଦିଆହେଇଥିବ, ଏଇଥିରୁ ଦିଆହେବ। ତ ମାଉସୀ ନାଇଲେ, ମାଉସୀ ବି ଭାଉଜଙ୍କ ପାଇଁ ପଠେଇଛନ୍ତି, ମିଟୁଙ୍କ ଘରକୁ ଯିବ। ତ ଭାଇ ଏଇନା ନେଇକି ଯାଉଛନ୍ତି। ଭାଇ ବାପାଙ୍କୁ ଦେଇକି ଆସିଲା ପରେ ଆମେ ଯିବା ଭାଉଜଙ୍କ ଘରକୁ। ହେଲା।
ଆରେ, ଲାଇଟ୍ ଦେଖନ୍ତୁ, ଧପ ଧପ ହଉଛି। Brake, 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 brake.
ଏ ଲାଇଟ୍ଟା ପୁରା ଆଖି ଦଉ।
କଣ ଆଣିଥିଲ?
ମାଉସୀ, ମାଉସୀ।
ଆଜି ଯାଇଥିଲେ?
ଘରକୁ ନୁହଁ।
ସେ କଷ ଦାଦା ଗୋଟେ ନେଇକି ଆସିଥିଲେ।
ଆମ ପାଇଁ ସେ ଫୋନ୍ କରିଥିଲେ, ଆମେ ଆଗ
ଆରେ, ମାଙ୍କ ଦିହ କୋଉଠି? ଭିଡ଼ିଓ କରୁଛ କି?
ହଁ।
ଏ ବଦମାସି, ଏ ଦିଅ ଦିଅ ମତେ। ମୋର କର, ମୁଁ ଇଏ ଅଛଣା ତ।
ନାଇଁ, ମଣ୍ଡା ପିଠା।
ମାନେ
ହଁ, ମାଙ୍କ ଦେହ କୋଉଠି ହେଇଥିଲା, ତମେ ନେଇକି
ସକାଳ ଯାଇଥିଲି ମେଡିକାଲ।
ଆଉ ଖାଇଲ ଫେରେ କଣ?
ସକାଳେ?
ନା ନା, ଯୋଉ ମାଙ୍କ ଦେହ ଖରାପ, ମା ତ କରିପାରିନଥିବେ।
ମୁଁ ଖରା ସେ ଖରାବେଳେ ଖାଇଗଲି ମା।
ମତେ କହିଥାନ୍ତ, ମୁଁ ତାର ରୋଷେଇ କରି ଦେଇନି ଯାଇଥାନ୍ତା ଛୁଆ।
ଶାଗ ତରକାରୀ କରିଥିଲେ, ସେ ସବୁ କଟାକଟି କରିଦେଇଥିଲେ ଯେ ଛାତି ପେନ୍ ହେଲା।
ମୋ ଭାଇ ମତେ ଅଇନା କହିଲେ, ମୁଁ ଫୋନ କରିଥାନ୍ତି ଏଇନା। ମତେ କହିଲେ, ମା ଖୁଡ଼ି ଦିହ କଣ ହଉଥିଲା, ମେଡ଼ିକାଲ। ଖାଇଲେ କେମିତି କଣ?